ଆପଣମାନେ କ'ଣ ଜାଣିନାହାନ୍ତି ସତଟା କ'ଣ?
ସତଟା ଆଜ୍ଞା ଆମେ ଜାଣିନୁ, କିନ୍ତୁ ଆମକୁ ଏଇଟା ସତ ଦରକାର। ଆମେ କେବେ ଭାବିନଥିଲୁ କି ସେମିତି କିଛି।
ଭାବୁଛନ୍ତି, ଡାଉଟ୍ କ'ଣ ଆପଣଙ୍କର?
ଡାଉଟ୍ ତାକୁ ସେମିତି କି ନିର୍ଯାତନା ଦିଆଯାଇଥିବ ତାକୁ, କିନ୍ତୁ ଇଏ କରାଯାଇଥିବ, ସେଥିପାଇଁ ସେମିତି କରିବାକୁ ଗଲା।
ତ ବର୍ତ୍ତମାନ ସୁଦ୍ଧା ଯେହେତୁ ଅଭିଯୋଗ ଆସିଛି, ପୁରା ପୋଲିସ ପୁରା ଘଟଣାର ଛାନଭିନ କରିବାର ଆବଶ୍ୟକତା ରହିଛି। ତାଙ୍କର ଶେଷ ଫୋନ୍ କଲ୍ କାହା ପାଖକୁ ଯାଇଥିଲା, ଶେଷ ଫୋନ୍ କଲ୍ରେ ସେ କ'ଣ କଥାବାର୍ତ୍ତା ହେଇଥିଲେ? କୁହାଯାଉଛି ଯେ ଆଜେଶଙ୍କର ଯେଉଁ ଫୋନ୍ ଥିଲା, ସେଥିରେ ସମସ୍ତ ଫୋନ୍ ରେକର୍ଡିଂ ହେଇକି ରୁହେ। ତ ସେଥିରେ କାହା କାହା ସହିତ କଥାବାର୍ତ୍ତା ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ, ମାନସିକ ଚାପ ତାଙ୍କୁ କ'ଣ ଦିଆଯାଉଥିଲା ଏବଂ ଯେଉଁ ଭିଡ଼ିଓ କଥା କୁହାଯାଉଛି ଓ ଅଡ଼ିଓ କଥା କୁହାଯାଉଛି, ଏମିତି କେଉଁ ଭିଡ଼ିଓ ଥିଲା ଯେଉଁ ଭିଡ଼ିଓ ପାଇଁ ତାଙ୍କୁ ବାରମ୍ବାର ଚାପ ପଡ଼ୁଥିଲା ଏବଂ ଭିଡ଼ିଓ ଭାଇରାଲ ଭୟରେ ନିଜ ଜୀବନ ସେ ହାରି ଦେଇଛନ୍ତି କି, ଏ କଥାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛି। ଅନ୍ୟପଟେ ତା ପରିବାର ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଅଭିଯୋଗ ଆଧାରରେ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ପୋଲିସକୁ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଯେଉଁଥିରେ କି ଜଣାପଡ଼ୁଛି ଯୁବତୀଙ୍କ ସହିତ ତାଙ୍କର କିଭଳି ସମ୍ପର୍କ ଥିଲା। ତେବେ ଏଥିରେ ଗୋଟେ ତ୍ରିକୋଣୀୟ ପ୍ରେମକୁ ନେଇକି ଏଇ ଗୋଟେ ଆତ୍ମହତ୍ୟା ହେଇଛି କି, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢୁଛି। ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଡିଜେ ଆଜେକ୍ସ ଯାହାର ମୃତ୍ୟୁ ହୋଇଛି, ତା ମୃତ୍ୟୁ ପଛର କାରଣ କ'ଣ ରହିଛି ଏବଂ କିଭଳି ଭାବରେ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କ ଫୋନରେ ଯେଉଁ କୁହାଯାଉଛି ତୃତୀୟ ବ୍ୟକ୍ତି ରଶ୍ମି, ସେ ରଶ୍ମି ଜଣକ କିଏ ଏବଂ ସେଠାରେ ସେମାନେ ଯେଉଁଠିକି ଡେଣ୍ଟାଲରେ ପାଠ ପଢୁଛନ୍ତି, ଏକ ଗୋଟେ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ତେବେ ସେମାନଙ୍କ ମୋବାଇଲକୁ ବର୍ତ୍ତମାନ ସୁଦ୍ଧା ଛାନଭିନ କରିବାର ଆବଶ୍ୟକତା ରହିଛି। ସେମାନଙ୍କ ମୋବାଇଲରେ ଏମିତି କୋଉ ଭିଡ଼ିଓ ଥିଲା ଯୋଉଥିପାଇଁ, ଯେଉଁ ଭିଡ଼ିଓ ପାଇଁ ବାରମ୍ବାର ତାଙ୍କୁ ଚାପ ପଡୁଥିଲା ଏବଂ ଉକ୍ତ ଭିଡ଼ିଓକୁ ଖୋଜାଗଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ ଏବଂ ଆଜେକ୍ସଙ୍କର ମୃତ୍ୟୁ ପାଇଁ କିଏ ଦାୟୀ ତାହା ହିଁ ସ୍ପଷ୍ଟ ହେଇପାରିବ।